ପ୍ରାର୍ଥନା କରିବେ, ତାପରେ ମୁଁ ପ୍ରାର୍ଥନା କରିବି। ତାପରେ ଆମେ ଅଫିସିଆଲି ଇନାଗୁରେଟ୍ କରିବା। ଆସନ୍ତୁ। ଆମର ଗୌରବ ପ୍ରଭୁ ଆମକୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ବିଶେଷ କରି ଏଇଟା ହେଉଛି ଇଣ୍ଡିଭିଜୁଆଲ ୱାର୍କ ନୁହଁ, ଟିମ୍ ୱାର୍କ। ସେଥିପାଇଁ ପ୍ରଭୁ ଯୋଗେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଥମେ ପ୍ରଧାନ ପ୍ରାର୍ଥନା କରିବେ, ତାପରେ ମୁଁ ପ୍ରାର୍ଥନା କରି ଇନାଗୁରେଟ୍ କରିବି।
ସୁନ୍ଦର ସୁଯୋଗ ପାଇଁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରେ ପାଳକ ମହାଶୟଙ୍କୁ। ଆଉ ମୁଁ ବିଶେଷ ଖୁସି ଆଜି ଆମ ମଣ୍ଡଳୀ ପାଇଁ ଏକ ନୂତନ ମାଇକ୍ ସେଟ୍ କଷ୍ଟଲି କିଣା ହେଇଛି। ନିଶ୍ଚିତ ଭାବରେ ମଣ୍ଡଳୀର କର୍ମକର୍ତ୍ତା ପୁଣି ସମସ୍ତ ସଦସ୍ୟଙ୍କୁ ଆଜିର ସୁନ୍ଦର ଦିନ ପାଇଁ, ସୁନ୍ଦର ଉପହାର ପାଇଁ, ଏ ସୁନ୍ଦର ମାଇକ୍ ସେଟ୍ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସମସ୍ତ ଗୌରବରେ ବିଭୂଷିତ ଆମମାନଙ୍କର ସ୍ୱର୍ଗବାସୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ସମୟ ପାଇଁ, ଏ ସୁନ୍ଦର ମୁହୂର୍ତ୍ତ ପାଇଁ। କାରଣ ପ୍ରଭୁ, ଅନେକ ଦିନର ପ୍ରାର୍ଥନା, ଅନେକ ଦିନର ଉଦ୍ୟମ ପ୍ରଭୁ ଆଜି ଆମମାନଙ୍କୁ ସଫଳୀକୃତ କରିବା ପାଇଁ ତୁମେ ସାହାଯ୍ୟ କରିଛ। ବିଶେଷ କରି ପ୍ରଭୁ, ମଣ୍ଡଳୀ ନିମନ୍ତେ ପ୍ରଭୁ ଏକ ମାଇକ୍ ସେଟ୍ର ଆବଶ୍ୟକତା ଥିଲା। ଅନେକ ଦିନରୁ ତାହା ଆମେ ଅନୁଭବ କରି ଆସିଥିଲୁ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ଏଇ ମାଇକ୍ ସେଟ୍ ମଣ୍ଡଳୀ ନିମନ୍ତେ ତୁମେ ଯୋଗାଇଛ। ଆଜି ପ୍ରଭୁ, ଏହି ସେଟ୍କୁ ତୁମ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରୁଅଛୁ। ବିଶେଷ କରି ତୁମେ ଗୌରବମୟ ପରମେଶ୍ୱର ଅଟ। ପ୍ରଭୁ, ତୁମର ଗୌରବ ନିମନ୍ତେ ବ୍ୟବହାର କରିବା ପାଇଁ ଯିବୁ। ହେ ବାବା, ତୁମେ ଗୌରବ ସମ୍ଭ୍ରମରେ ବିଭୂଷିତ ପରମେଶ୍ୱର। ପ୍ରଭୁ, ଏ ସମସ୍ତ ପ୍ରଭୁ ଯନ୍ତ୍ର ଦ୍ୱାରା କେବଳ ଆମେ ତୁମ ଗୌରବ କରିବୁ, ଯେପରି ତୁମର ନାମ ନିନ୍ଦିତ ନ ହେବ ଏହି ଯନ୍ତ୍ର ଦ୍ୱାରା। ସେଥିପାଇଁ ମଧ୍ୟ ଯେଉଁମାନେ ବ୍ୟବହାର କରିବେ, ଯେଉଁମାନେ ପ୍ରଭୁ ମାଇକ୍ ସେଟ୍ରେ ଗୀତ ଗାନ କରିବେ, ବାକ୍ୟ ପ୍ରଚାର କରିବେ, ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଆତ୍ମାଙ୍କ ଚାଳନା, ଶକ୍ତି, ସାମର୍ଥ୍ୟ ଦେଇ ପ୍ରଭୁ ତୁମର ଗୌରବ ନିମନ୍ତେ ତୁମେ ବ୍ୟବହାର କର। ବିଶେଷ କରି ଆଜି ଦିନଟି ପାଇଁ ଆମେ ତୁମ ନିକଟରେ କୃତଜ୍ଞ ଜ୍ଞାପନ କରୁଛୁ, କାରଣ ପ୍ରଭୁ ତୁମେ ଆମମାନଙ୍କୁ ଏ ସୁନ୍ଦର ପ୍ରଭୁ ଯନ୍ତ୍ରଟି ତୁମେ ଯୋଗାଇଛ ଆମମାନଙ୍କ ନିମନ୍ତେ। ପ୍ରାର୍ଥନା କରୁଛୁ, ଏ ସମୟରେ ଆମେ ଆନନ୍ଦ ଏବଂ ଉଲ୍ଲାସର ସହିତ ତୁମର ଗୌରବ କରୁ କରୁ ପ୍ରଭୁ ଏହି ଯନ୍ତ୍ର ଯେତେ ଦିନ ପର୍ଯ୍ୟନ୍ତ ମଣ୍ଡଳୀର ବ୍ୟବହାର ହେବ, ତାହା କେବଳ ତୁମର ଗୌରବ ନିମନ୍ତେ ତାହା ବ୍ୟବହୃତ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ମୋ ବାପା, ଯେଉଁ ଅପରେଟରକୁ ରଖାଯିବ, ସେ ଅପରେଟରକୁ ମଧ୍ୟ ଉପଯୁକ୍ତ ଜ୍ଞାନ ବୁଦ୍ଧି ଦିଅ, ଯଦ୍ୱାରା ସେ ଠିକ୍ ଭାବରେ ପରିଚାଳନା କରିବାକୁ ପାରିବେ। ପ୍ରଭୁ, ବିଶେଷ କରି ଆଜିର ଏହି ସୁନ୍ଦର ସମାବେଶରେ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ପବିତ୍ର ପାଦତଳେ ଦେଉଛି, ମଣ୍ଡଳୀକୁ ତୁମ ପବିତ୍ର ପାଦତଳେ ଦେଉଛି, କର୍ମକର୍ତ୍ତାଙ୍କୁ ତୁମ ପବିତ୍ର ପାଦତଳେ ଦେଉଛି। ତୁମ ଗୌରବ ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କର। ସବୁ ଗୌରବ ମହିମା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ଆସନ୍ତୁ ପୁନର୍ବାର ପ୍ରାର୍ଥନା କରିବା। ସ୍ୱର୍ଗୀୟ ମହାମହିମ ପ୍ରଭୁ, ଗୌରବ ମହିମା କେବଳ ଆମେ ତୁମକୁ ଦେଉଛୁ। ପୁଣି ଧନ୍ୟବାଦ କରୁଛୁ, ମଣ୍ଡଳୀକୁ ତୁମେ ଅନୁଗ୍ରହ କଲ, ପୁଣି ସକ୍ଷମତା ଦେଲ ପ୍ରଭୁ, ଏହି ପବ୍ଲିକ ଆନାଉନ୍ସମେଣ୍ଟର ସବୁ ବିଷୟକୁ ମ୍ୟାନେଜମେଣ୍ଟ କରିବା ପାଇଁ। ବିଶେଷ କରି ପ୍ରାର୍ଥନା କରୁଛୁ, ବ୍ୟବହାର କରିବାରେ ତୁମର ମହିମା ଗୌରବର କାରଣ ବଢ଼ାଇ ଦିଅ। ସକଳ ଯାନ୍ତ୍ରିକ ତ୍ରୁଟି ସକଳରୁ ତୁମେ ଅନୁଗ୍ରହ କରି ସୁରକ୍ଷିତ ରଖ। ଯେଉଁମାନେ ଅପରେଟିଂ କରିବେ, ସେମାନଙ୍କ ହସ୍ତକୁ ତୁମେ ସବଳ କର, ଚଳାଅ। ପୁଣି ଯେଉଁ ଉଦ୍ଦେଶ୍ୟ ପ୍ରଭୁ ଦୀର୍ଘ ଦିନ ହେଲା ଆମେ କହୁଥିଲୁ ଯେ ଆମ ପିଲାମାନେ ଗୀତ ଗାଇବେ, ବାଦ୍ୟ ବଜାଇବେ, ସେଇ ଉଦ୍ଦେଶ୍ୟରେ ଏହି ଆୟୋଜନ ସକଳ ସମର୍ପଣ କରୁଛୁ। ପିଲାମାନେ ଯେପରି ଉତ୍ସାହ ଉଦ୍ଦୀପନାର ସହିତ ତୁମର ମହିମା ଗୌରବର କାରଣ କରିପାରିବେ, ଏଥିପାଇଁ ସେମାନଙ୍କୁ ତୁମେ ପ୍ରେରଣା ଦିଅ। ପୁଣି ପ୍ରାର୍ଥନା କରୁଛୁ ବିଶେଷ କରି ପ୍ରଭୁ, ଗୀତ ଗାନରେ, ବାକ୍ୟଦାନରେ, ସମସ୍ତ ନୋଟିଫିକେସନର ଆନାଉନ୍ସମେଣ୍ଟରେ ସର୍ବୋପରି ତୁମେ ମହିମାନ୍ବିତ ହୁଅ। ପୁଣି ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନଙ୍କ ପରିଶ୍ରମକୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ, ମଣ୍ଡଳୀକୁ ଯେତେ ତୁମଠାରେ ଆଶ୍ରିତ ବିଶ୍ୱାସୀ ବିଶ୍ୱାସିନୀମାନେ ଦାନ ଦେଇଛନ୍ତି, ସେମାନଙ୍କ ଦାନ ଅନୁଯାୟୀ ଏ ସମସ୍ତ ଆୟୋଜନ କରାଯାଇଛି। ପ୍ରତ୍ୟେକଙ୍କ ଭଣ୍ଡାରକୁ ତୁମ ସକଳ ବ୍ୟବହାର ଦ୍ୱାରା ଗୌରବ ପ୍ରଶଂସା କେବଳ ଆମେ ତୁମକୁ ଦେଇ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ହାଲେଲୁୟା।
ବାଜା ପାଇଁ ଟିକେ ଥିଲା, ସେଇଟା ସେଟ୍ କରିଦେଉଛି।
ମୁଁ ବି
ହଁ, ଏବେ
Hello.
ଆମର 4 ତାରିଖରେ ଲିରିସିଷ୍ଟ କୁମୁଳ ସିଂ, Composer କୁମୁଳ ସିଂ, କମ୍ପୋଜର କୁମୁଳ ସିଂ, ଗାୟକ ଗାୟିକା କୁମୁଳ ସିଂ।
Hey. Hello.
ଏଇଠି ଆମ ଜାଗାରେ ଏଇଠି କହିଛି।
Hello.
ଯାଉ ଜମା ପଠା ସଭାରେ।
Hello.
କୁମୁଳ ସିଂ ଏଇଠି କହିଲେ।
Hey. Hey. Hello. Hey.